କଟକ ସଦର ନିର୍ବାଚନ ମଣ୍ଡଳୀର ଜନାର୍ଦ୍ଦନପୁରଠାରେ ଅବସ୍ଥିତ ସରକାରୀ ହୋମିଓପାଥି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବିଶ୍ୱ ହୋମିଓପାଥି ଦିବସ ପାଳିତ ହୋଇଯାଇଛି। ହୋମିଓପାଥିର ଜନକ ସାମୁଏଲ ହ୍ୟାନିମ୍ୟାନଙ୍କର 271ତମ ଜୟନ୍ତୀ ଅବସରରେ ଏହି ଦିବସକୁ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ପାଳନ କରାଯାଇଥିଲା। ହୋମିଓପାଥି ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଶ୍ରୀରାମ ପ୍ରସାଦ ପାଣ୍ଡେଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ସମାଜସେବୀ ଧନୁର୍ଦ୍ଧର ସାହୁ, ଶିକ୍ଷାବିତ୍ ରଶ୍ମିକାନ୍ତ ସ୍ୱାଇଁ, ସମିତି ସଭ୍ୟ ରଞ୍ଜନ କୁମାର ବେହେରା ପ୍ରମୁଖ ଉଦ୍ବୋଧନ ଦେଇ ଗ୍ରାମାଞ୍ଚଳରେ ହୋମିଓପାଥି ଚିକିତ୍ସାର ମୂଲ୍ୟବୋଧ ଓ ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ।
ଏ ଡାକ୍ତରଖାନାରେ ବିଭିନ୍ନ ଅସୁବିଧା ବି ଆଉ ରହିଛି। ଏଥିପାଇଁ ମୁଁ ଏଇ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଜଣାଉଛି, ଯେମିତି ଏ ଡାକ୍ତରଖାନାର ଆହୁରି ଉନ୍ନତି ହେବ, ସେଥିପାଇଁ ସେମାନେ ସହଯୋଗ କରିବେ ମୁଁ ଆଶା ରଖୁଛି। ଏବଂ ସର୍ବଶେଷରେ ଏଇ ଡାକ୍ତରଖାନାର ଉନ୍ନତି ପରିକଳ୍ପନା ଏବଂ ଏ ଡାକ୍ତରଖାନାର ସେବା ଯେମିତି ଏ ଅଞ୍ଚଳ ଜନସାଧାରଣଙ୍କ ଠାରେ ପ୍ରତିଫଳିତ ହେଉ।
ଆଜି ହେଉଛି ଡକ୍ଟର ଖ୍ରୀଷ୍ଟିଆନ ଫ୍ରେଡରିକ୍ ସାମୁଏଲ ହାନିମ୍ୟାନଙ୍କର 271ତମ ଜନ୍ମ ବାର୍ଷିକୀ, ଯାହାକୁ ଆମେ ଆଜି ୱାର୍ଲଡ଼ ହୋମିଓପାଥି ଡେ ହିସାବରେ ପାଳନ କରୁଛୁ। ଏହି ହୋମିଓପାଥି ସାଇନ୍ସର କେମିତି ଉତ୍ତରୋତ୍ତର ଉନ୍ନତି ହେଉ, ଆମ ଡିସ୍ପେନ୍ସରୀର କେମିତି ଉତ୍ତରୋତ୍ତର ଉନ୍ନତି ହେଉ, ତାହା ମୁଁ ଠାକୁରଙ୍କ ପାଖରେ କାମନା କରୁଛି। ଆଉ ସମସ୍ତେ ପେସେଣ୍ଟମାନେ କେମିତି ଭଲକି ଟ୍ରିଟମେଣ୍ଟ ପାଆନ୍ତୁ, ତାହା ମୁଁ ମୋର କର୍ତ୍ତବ୍ୟ ଠିକ୍ସେ ବଜାୟ ରଖିବି।
ଏହାଦ୍ୱାରା ତୁରନ୍ତ ଓ ସହଜ ଚିକିତ୍ସା ପଦ୍ଧତି ଦ୍ୱାରା ରୋଗୀମାନେ ଉପକୃତ ହୋଇପାରୁଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଚିକିତ୍ସା ସହାୟିକା ରଞ୍ଜିତା ସୋରେନ, ରାଜେଶ ବେହେରା, ପ୍ରତ୍ୟୁଷ ସେଠୀ ପ୍ରମୁଖ କାର୍ଯ୍ୟ ପରିଚାଳନାରେ ସହାୟତା କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। କଟକରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।